ଟ୍ରକ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍ ଆରୋହୀଙ୍କ ମୃତ୍ୟୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ଜବତ କରିଛି। ଘଟଗାଁଠାରୁ ହରିଚନ୍ଦନପୁର ରେଳ ଷ୍ଟେସନ ଯାଇଥିବା ଭିଆଇପି ରୋଡ ଘଟଗାଁ ଥାନା ବୀଣାଛରୀ ରଜ ମହୋତ୍ସବ ପଡ଼ିଆ ନିକଟରେ ଏକ ଇଟା ବୋଝେଇ, ଯାହାର ନମ୍ବର ରହିଛି OR 09C 5741 number ଟ୍ରକଟି ଘଟଗାଁ ଥାନା ବାଲିଯୋଡ଼ି ଗ୍ରାମର ଦୟାନିଧି ଖଣ୍ଡାଙ୍କୁ ଧକ୍କା ଦେଇଥିଲା। ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଘଟଗାଁ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଦୟାନିଧି ହରିଚନ୍ଦନପୁର ଶୁକ୍ରବାର ସାପ୍ତାହିକ ହାଟକୁ ଗୋରୁ କିଣିବାକୁ ଯାଇଥିଲେ। ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ସମୟରେ ଉପର ଲିଖିତ ନମ୍ବର ଟ୍ରକଟି ଘଟଗାଁରୁ ହରିଚନ୍ଦନପୁର ଅଭିମୁଖେ ଦ୍ରୁତଗତିରେ ଆସି ବୀଣାଝରୀ ରଜ ମହୋତ୍ସବ ପଡ଼ିଆ ନିକଟରେ ବାଇକ୍ଟିକୁ ଧକ୍କା ଦେଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଚମ୍ପଟ ମାରିଥିଲା। ପୋଲିସ ପହଞ୍ଚି ଟ୍ରକଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନା ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।